ଇସ୍ରାଏଲ ଉପରେ ଆଖିବୁଜା ଆଟାକ୍ କରୁଛି ଇରାନ। କ୍ଷେପଣାସ୍ତ୍ରରେ ଥ୍ୟାଙ୍କ ୟୁ ଭାରତ ଲେଖି କରୁଛି ମାଡ଼। ଯୁଦ୍ଧ ସମୟରେ ବି ଭାରତର ସାହାଯ୍ୟକୁ ଭୁଲି ପାରୁନି ଇରାନ। ଭାରତକୁ ସମ୍ମାନ କରୁଛି, ଇସ୍ରାଏଲ ଉପରେ ରାଗ ସୁଝାଉଛି। ଇରାନର ଧନ୍ୟବାଦ ଜଣାଇବାର ଏଭଳି ନିଆରା ତରିକାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଇସ୍ରାଏଲ ଉପରେ ଘନ ଘନ ଆକ୍ରମଣ କରୁଛି ଇରାନ। କ୍ଷେପଣାସ୍ତ୍ରରେ ଲେଖୁଛି ଥ୍ୟାଙ୍କ ୟୁ ଭାରତ, ଯାହାକୁ ନେଇ ପୁରା ବିଶ୍ୱରେ ଚର୍ଚ୍ଚା। 28 ଫେବୃଆରୀ ଆରମ୍ଭ ହୋଇଥିଲା ଇସ୍ରାଏଲ, ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ, ଯାହାକି ଏବେ ବି ଜାରି ରହିଛି। ଇସ୍ରାଏଲ ଲଗାତାର ଭାବରେ ଇରାନ ଉପରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ସହିତ ଆକ୍ରମଣ କରିବାରେ ଲାଗିଥିବା ବେଳେ, ଯାହାର ମୁହଁତୋଡ଼ ଜବାବ ଦେଉଛି ଇରାନ। ପ୍ରତିଶୋଧ ପରାୟଣ ହୋଇ ଇସ୍ରାଏଲ ଉପରେ ବି କରୁଛି ଘନ ଘନ ଆକ୍ରମଣ। ତଥାପି ଯୁଦ୍ଧ ମଧ୍ୟରେ ଇରାନ ଏଭଳି କିଛି କରିଛି, ଯାହାକି ପୁରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ଇରାନ ସେନା ଏହାର ସାମରିକ କାର୍ଯ୍ୟାନୁଷ୍ଠାନର 83ତମ ପର୍ଯ୍ୟାୟରେ ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରିଛି। କିନ୍ତୁ ଆକ୍ରମଣ ପୂର୍ବରୁ ଇରାନ ସେନା କ୍ଷେପଣାସ୍ତ୍ର ଉପରେ ଭାରତ ଲୋକଙ୍କୁ ଭୁରି ଭୁରି ଧନ୍ୟବାଦ ଜଣାଇଛନ୍ତି। ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ମଧ୍ୟରେ ଏହି ଚିତ୍ର ମୁମ୍ବାଇର ଇରାନ କନସୁଲେଟ୍ ଓ ଇରାନର ସରକାରୀ ଗଣମାଧ୍ୟମ ଦ୍ୱାରା ସେୟାର କରାଯାଇଛି, ଯେଉଁଥିରେ ଭାରତ ଲୋକମାନଙ୍କୁ ଧନ୍ୟବାଦ ଦିଆଯାଇଛି। କେବଳ ଭାରତ ନୁହେଁ, ପାକିସ୍ତାନ, ସ୍ପେନ୍ ଏବଂ ଜର୍ମାନୀର ଲୋକମାନଙ୍କ ପାଇଁ ମଧ୍ୟ ଇରାନ ସେନା ଦ୍ୱାରା ସମାନ ବାର୍ତ୍ତା ଲେଖାଯାଇଛି, ଯାହା ତେହେରାନ ପ୍ରତି ସହାନୁଭୂତିଶୀଳ ଦେଶମାନଙ୍କ ପ୍ରତି କୃତଜ୍ଞତାକୁ ପ୍ରକାଶ କରୁଛି। ଇରାନ ସାମରିକ ଆକ୍ରମଣର 83ତମ ପର୍ଯ୍ୟାୟ ସମୟରେ ଏହି ବାର୍ତ୍ତାଗୁଡ଼ିକ ଦେଖିବାକୁ ମିଳିଛି। ଆଇଆରଜିସି ଏହାର ସରକାରୀ ବିବୃତ୍ତିରେ କହିଛି ଯେ ଇରାନ ସାମରିକ ଆକ୍ରମଣର ଏହି ପର୍ଯ୍ୟାୟରେ ପ୍ରମୁଖ ଆମେରିକୀୟ ଓ ଇସ୍ରାଏଲୀୟ ସାମରିକ ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରାଯାଇଥିଲା, ଯେଉଁଥିରେ ଆସଦୋଦର ତୈଳ ସଂରକ୍ଷଣ ସୁବିଧା, ମୋଦିନ ନିକଟରେ ସାମରିକ ଘାଟି ଏବଂ ଏକ ଆମେରିକୀୟ ସାମରିକ ସୂଚନା ବିନିମୟ କେନ୍ଦ୍ର ଅନ୍ତର୍ଭୁକ୍ତ କରାଯାଇଛି। ସେପଟେ ଇରାନ ସେନାର ଭାରତ ବିଷୟରେ ଉଲ୍ଲେଖ କରିବା ବର୍ତ୍ତମାନ ଘଟଣାକୁ ପ୍ରତିଫଳିତ କରୁଛି, ଯାହା ସଂଘର୍ଷ ସମୟରେ ଦୁଇ ଦେଶ ମଧ୍ୟରେ ଭଲ ସମ୍ପର୍କକୁ ଗଢ଼ି ଉଠିଥିଲା। ଇରାନ ବର୍ତ୍ତମାନ ନିଶ୍ଚିତ କରିଛି ଯେ ରଣନୈତିକ ଭାବରେ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ ଦେଇ ଭାରତୀୟ ଜାହାଜଗୁଡ଼ିକ ସୁରକ୍ଷିତ ପଥ ପ୍ରଦାନ କରୁଛି, ଯେତେବେଳେ ଆମେରିକା ଓ ଏହାର ସହଯୋଗୀ ଜାହାଜ ଉପରେ ପ୍ରତିବନ୍ଧକ ବଜାୟ ରଖିଛି ଇରାନ। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଅରାଘଚି କହିଛନ୍ତି ଯେ ଭାରତ ସେହି କିଛି ବନ୍ଧୁତ୍ୱପୂର୍ଣ୍ଣ ଦେଶ ମଧ୍ୟରୁ ଗୋଟିଏ, ଯାହାର ଜାହାଜଗୁଡ଼ିକ ଏହି ଅଞ୍ଚଳରେ ଯୁଦ୍ଧ ଭଳି ପରିସ୍ଥିତି ସତ୍ତ୍ୱେ ବନ୍ଦ କରାଯିବନି। ସେପଟେ ଭାରତ ଏଭଳି ଭାବରେ ଇରାନକୁ ସାହାଯ୍ୟ କରିଛି ଯେ ଯାହାକୁ କେବେ ବି ଭୁଲି ପାରିବନି ଇରାନ। ଭାରତର ସେ ଉପକାରକୁ କୃତଜ୍ଞତା ଜଣାଇ ଏଭଳି କିଛି ନିଆରା ପ୍ରୟାସ କରିଛି ଇରାନ। ଏହି ବାର୍ତ୍ତା ପଛରେ ରହିଛି ଆଉ ଏକ କାରଣ। ବିଶେଷ କରି କାଶ୍ମୀରର ଲୋକମାନଙ୍କ ଦ୍ୱାରା ଇରାନକୁ ପ୍ରଦାନ କରାଯାଇଥିବା ମାନବିକ ସହାୟତା ହୋଇପାରେ, କିନ୍ତୁ କାଶ୍ମୀରବାସୀ ଇରାନ ଯୁଦ୍ଧ ଦ୍ୱାରା ପ୍ରଭାବିତ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏକ ବଡ଼ ଭୂମିକା ଗ୍ରହଣ କରିଥିଲେ। ଲୋକମାନେ ନୂଆଦିଲ୍ଲୀସ୍ଥିତ ଇରାନ ଦୂତାବାସକୁ ସୁନା ଏବଂ ରୂପା ଅଳଙ୍କାର, ରୂପା, ପିତ୍ତଳ, ତମ୍ବା ପାତ୍ର, ଜମି, କାର, ବାଇକ୍ ଓ ଅନ୍ୟାନ୍ୟ ଅନେକ ଜିନିଷ ମଧ୍ୟ ଦାନ କରିଛନ୍ତି, ଯାହାକି ସେମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବର୍ତ୍ତମାନ ଇରାନ ଯୁଦ୍ଧ ପରିସ୍ଥିତି ଦେଇ ଗତି କରୁଥିବା ବେଳେ ଆର୍ଥିକ କ୍ଷେତ୍ରରେ ହେଉ କିମ୍ବା ସାମରିକ କ୍ଷେତ୍ରରେ ହେଉ, ଧୀରେ ଧୀରେ ଦୁର୍ବଳ ହେବାରେ ବସିଛି। ଆଉ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତ ବଢ଼ାଇଛି ସହଯୋଗର ହାତ, ଯେଉଁ ସହଯୋଗକୁ ଭୁଲି ପାରିନି ଇରାନ। ତେବେ ଭାରତ ଓ ଇରାନ ମଧ୍ୟରେ ଥିବା ସମ୍ପର୍କ କେତେ ଯେ ନିବିଡ଼, ଏଇଠୁ ହିଁ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି। Bureau report, Odisha Bhaskar.